ସ୍ୱାଗତ ଜଣାଉଛି ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋକୁ ଏବଂ ଆପଣମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଥିଲା। ଜଜେସ୍, ମହାଜଜ୍ ଏବଂ ଆମର ସ୍ପେଶାଲ ଗେଷ୍ଟଙ୍କର ଅନୁରୋଧ ଅନୁଯାୟୀ ଆମର ହେଇଥିଲା ନୋ ଏଲିମିନେସନ୍, ଯେଉଁଥିପାଇଁ ଆଜି ମଧ୍ୟ ଏଇ ମହାମଞ୍ଚରେ ପରଫର୍ମ କରିବେ ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ 25 ଜଣ ପ୍ରତିଯୋଗୀ। କିନ୍ତୁ ଏଇ ଶୋକୁ ଆଗେଇ ନେବା ପାଇଁ ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ସେଇ 25 ଜଣ ପ୍ରତିଯୋଗୀଙ୍କୁ। ତମମାନଙ୍କୁ ଆଜିର ଏପିସୋଡକୁ ବହୁତ ବହୁତ ସ୍ୱାଗତ। Welcome everyone. ସ୍ୱାଗତ ଜଣାଇବାକୁ ଚାହିଁବି ବର୍ତ୍ତମାନ ଆମର ସୁପର ଟ୍ୟାଲେଣ୍ଟେଡ ଜଜ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବି ଭେରି ଟ୍ୟାଲେଣ୍ଟେଡ ଅର୍ପିତା। ସ୍ୱାଗତ ଜଣାଇବାକୁ ଚାହିଁବି ଯିଏକି ଏଠି ହସର ଖୋରାକ ଯୋଗାଉଛନ୍ତି, ଖୁବ୍ ଏଣ୍ଟରଟେନ୍ କରୁଛନ୍ତି, ଆମ ସମସ୍ତଙ୍କର ପ୍ରିୟ ବୈଦ ଭାଇ। ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି once again very beautiful and very talented Pragya. ନମସ୍କାର, ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ। ତେବେ ଟିକେ ଟିକେ ଅଧୁରା ଲାଗୁଛି, ମୁଁ ଜାଣିପାରୁଛି, ସେଥିପାଇଁ ତ ସ୍ୱାଗତ ଜଣାଇବାକୁ ଚାହିଁବି ଆମ ପରିବାରର ମୁଖିଆ, ଆମର ମହାଜଜ୍, ଆମ ସମସ୍ତଙ୍କର ବହୁତ ହି ପ୍ରିୟର ସିକୁନି ଭାଇନା। ନମସ୍କାର, ବହୁତ ବହୁତ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଜଜେସ୍, ମହାଜଜ୍, ଆଜିଠୁ ଆମର ଆରମ୍ଭ ହେବାକୁ ଯାଉଛି ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡ। ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଆମର ଏଇ ଜୁନିୟର୍ସ ମାନେ ଯାହା ଧମାକାଦାର ପରଫର୍ମାନ୍ସ କରିଥିଲେ, ଏବେ ଯାଏଁ ଭୁଲି ହେଇନି। କିନ୍ତୁ ଆଜିଠୁ କିଛି ନୂଆ ରିଫ୍ରେସିଂ ପରଫର୍ମାନ୍ସେସ୍ ପୁଣି ଏଇ ମହାମଞ୍ଚରେ ହେବ। କ'ଣ କହିବାକୁ ଚାହିଁବେ? କେତେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ? ଅର୍ପିତା,
ମୁଁ super excited, super happy, super nervous. ସବୁ ମାନେ ସବୁ ଇମୋସନ୍ସ, ଫିଲିଙ୍ଗସ୍ ମୋର ସବୁ ଏମିତି ମିକ୍ସଅପ୍ ହେଇଯାଇଛି ପୁରା। ମୁଁ ବି ଜାଣିପାରୁନି, because 25 ଜଣଙ୍କୁ ମୁଁ ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ ଦେଖିଥିଲି, ଆଜି ବି ସେଇ 25 ଜଣ ପରଫର୍ମ କରିବେ। ଆଣ୍ଡ ଆମର ଏକ୍ସପେକ୍ଟେସନ୍ ଲେଭେଲଟା ପୁରା ଉପରେ ଅଛି, ଯେହେତୁ ସେମାନେ ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ ଏତେ ସୁନ୍ଦର ପରଫର୍ମ କରିଥିଲେ। ତ ମୁଁ ଜଗିଛି ଆଜି ଆଉ କ'ଣ କ'ଣ ସରପ୍ରାଇଜେସ୍ ଆମ ପାଇଁ ରହିଛି। So yes, I am excited.
ବୈଦ ଭାଇ,
ମାନେ ଜଜମେଣ୍ଟ କରିବା ଗୋଟେ ଅଲଗା କଥା। ମୁଁ ଏଠି ଆସି ପୁରା ଏନ୍ଜୟ କରୁଛି। ପ୍ରତ୍ୟେକ ପିଲାମାନଙ୍କର ଯେଉଁ ଗାୟିକି ଷ୍ଟାଇଲରେ ମୁଁ ପୁରା ଫିଦା ହେଇସାରିଲିଣି। ତାପରେ ଯେହେତୁ ଗୋଟେ ମାର୍କ ଦେବା ନେବା କଥା ଅଛି, ତେଣୁ ଆମେ ମାର୍କ ଦେଉଛୁ। ତେଣୁ ଏଇଟା ଗୋଟେ ଶିଖିବାର ଅନୁଷ୍ଠାନ, ଜାଣିବାର ଅନୁଷ୍ଠାନ, ବୁଝିବାର ଅନୁଷ୍ଠାନ। ତେଣୁ ଏଇଠି କିଏ ନମ୍ବର କେତେ ପାଇଲା ଏଇଟା ବଡ଼ କଥା ନୁହଁ। ଆମେ ଏଠି ଆସିଛନ୍ତି, ଏଇଭଳିଆ ମହାମଞ୍ଚ ପାଇଛନ୍ତି, ଏଇଟା ଆମ ପାଇଁ ବଡ଼ କଥା।
Thank you. Pragya,
ଓଡ଼ିଶାର ନୂଆ ସ୍ୱର ଜୁନିୟରର ପ୍ରତ୍ୟେକଟି କଣ୍ଟେଷ୍ଟେଣ୍ଟ, ବର୍ତ୍ତମାନ ଯେଉଁ ଆମର ସୁପର 25 ଜୁନିୟର୍ସ ଅଛନ୍ତି, ସେମାନେ ଅଲରେଡ଼ି ଆମର ଜନତା, ଆମ ଲୋକମାନଙ୍କର ହୃଦୟରେ ରାଜ କରୁଛନ୍ତି ଏବଂ ଏମାନେ ସମସ୍ତେ ହେଲେ ଜଣେ ଜଣେ ୱିନର୍ସ ଅଲରେଡ଼ି। ତେଣୁ ଆଗକୁ କମ୍ପିଟିସନ୍ ଯେଉଁ ବି ସ୍ତରକୁ ହେବାକୁ ଯାଉଛି, ସେଟା ଅଲରେଡ଼ି ଆମେ ମାନେ ତାର କଳନା କରିସାରିଛୁ ବା କହିବାକୁ ଗଲେ ଆମେ ନିଜେ ବି ସରପ୍ରାଇଜ୍ ହବୁ ଆଗକୁ ଏଇ ମଞ୍ଚରେ ପିଲାମାନେ କ'ଣ ପରଫର୍ମ କରିଦେବେ। ତେଣୁ ମୁଁ ତ ସୁପର ଏକ୍ସାଇଟେଡ଼ ଅଛି, ସୁପର ପମ୍ପଡ୍ ଅପ୍ ଅଛି ଆଣ୍ଡ ପିଲାମାନଙ୍କୁ ମୋର ଢେର ସାରା ଭଲ ପାଇବା ଏବଂ ଢେର ସାରା ଶୁଭେଚ୍ଛା। ଆଉ ପୁରା ନିଆଁ ଲଗେଇ ଦିଅ ଆଜି ମଞ୍ଚରେ, ପୁରା give your best, all the best everybody.
Thank you so much. ଭାଇନା, କ'ଣ କହିବାକୁ ଚାହିଁବେ ଆମର ଏଇ ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡକୁ ନେଇକି?
ଓଡ଼ିଶାର ନୂଆ ସ୍ୱର, ମଞ୍ଚ ଗୀତର, ମଞ୍ଚ ପ୍ରତିଭାର, ମଞ୍ଚ ସ୍ୱପ୍ନର, ମଞ୍ଚ ନୂଆ ଆଉ ପୁରୁଣା ପିଢ଼ିର। ଏଠି ଦୁଇଟା ପିଢ଼ିଙ୍କର ଇଣ୍ଟରାକ୍ସନ୍ ହେଉଛି। ମୁଁ ସବୁବେଳେ ସେଇଥିପାଇଁ ଏକ୍ସାଇଟେଡ଼୍ ଯେ ଏମିତି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପୁଣି ଥରେ କିଛି ପୁରୁଣା ଗୀତକୁ, ପୁରୁଣା ସ୍ମୃତିକୁ ଆଉ ଥରେ ସାଉଁଟି, ଆଉ ଥରେ ତାକୁ ପୁରୁଣା ଗୀତକୁ ନୂଆ କଣ୍ଠରେ, କୁନି କଣ୍ଠରେ, ଅଦ୍ଭୁତ ଅଦ୍ଭୁତ ପ୍ରତିଭାମାନଙ୍କ ସ୍ୱରରେ ନୂଆ ରୂପରେ ଦେଖିଲା ବେଳକୁ ଗୋଟେ ଭିନ୍ନ କଥା ହେଉଛି। ତେଣୁ ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଯେ ମୋର ଯେଉଁ ଇମେଜ୍ ଅଛି ଯେ ମୁଁ ଜାଣିନି ସାର୍କୁ କାହିଁ ଡରୁଛନ୍ତି ପିଲାମାନେ, କାହିଁ ଡରନ୍ତି। ଏବେ ନୁହଁ, ପ୍ରତ୍ୟେକରେ ସବୁ ମୋତେ ଡରିବାର କିଛି କାରଣ ହିଁ ନାହିଁ। ମୁଁ କେବେ ଡରାଏନି, ମୁଁ କେବେ
ମତେ ଲାଗୁଛି ଯେ ସାର୍, ଆକ୍ଚୁଆଲି ଭାଇନା ସେଟା ଷ୍ଟାର୍ଟିଂରୁ ଥିବ, ମତେ ଲାଗୁନି ଏବେ ଆଉ ସେ ଡରଟା ଥିବ, because ଆପଣଙ୍କର ଏତେ ମିଠା କଥା କୋଉଠି ନା କୋଉଠି ସେମାନଙ୍କର ହୃଦୟ ଜିଣି ସାରିଲାଣି।
ନାଇଁ, ମୁଁ ସେଇଥିପାଇଁ ନା, ସେଇଥିପାଇଁ ମୁଁ I wanted to change my image. ମୁଁ କହିଲି ନାଇଁ, ମୁଁ ପିଲାଙ୍କୁ କାହିଁକି, ପିଲାଙ୍କ ଆଗରେ ଗୋଟେ ଟେରର, ଗୋଟେ ହରର କାହିଁକି ହେବି? ତ ମୁଁ I have decided to be friend with them. So ମୁଁ ଆଜିଠୁ ଏବେଠୁ ସମସ୍ତ ସାଙ୍ଗରେ ସାଙ୍ଗ। ଓକେ, ୱିଲ୍ ଆମେ ଆମ will have a friendship. ମଞ୍ଚ ନୂଆ ଆଉ ପୁରୁଣା ପିଢ଼ିର, ଠିକ୍ ଅଛି। All the best, thank you.
So sweet of you, thank you so much ଭାଇନା। ତେବେ ସମସ୍ତେ ରେଡି, ଆମ ମହାମଞ୍ଚ ରେଡି ଏବଂ ତା ସହିତ ରେଡି ହେବାକୁ ପଡ଼ିବ ଆମର ସୁପର ଟ୍ୟାଲେଣ୍ଟେଡ ସୁପରଷ୍ଟାର ମ୍ୟୁଜିସିଆନ୍ସ ମାନଙ୍କୁ, ଯାହାଙ୍କ ବିନା ଆମ ଶୋ ଆଜ୍ଞା କିଛି ନୁହଁ। ସ୍ୱାଗତ ଜଣାଇବାକୁ ଚାହିଁବି ପ୍ରଥମେ ଆମ ସହିତ ତବଲାରେ ଅଛନ୍ତି ସୁଶୀଲ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ ଆପଣଙ୍କୁ। ଆମ ସହିତ ଢୋଲକରେ ଅଛନ୍ତି ହରି ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସହିତ ଅକ୍ଟୋପ୍ୟାଡ୍ରେ ଅଛନ୍ତି ମୁନୁ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସହିତ ସାଇଡ୍ ରିଦମ୍ରେ ଅଛନ୍ତି ଟୁଆଁ ଭାଇ, ନମସ୍କାର ଭାଇ, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ ଆପଣଙ୍କୁ। ଗିଟାରରେ ଅଛନ୍ତି ଆମ ସହିତ ବାପି ଭାଇ, ବହୁତ ବହୁତ ସ୍ୱାଗତ ଆଜିର ଆମର ଏଇ ଅଧ୍ୟାୟକୁ। ଆମ ସହିତ ଅଛନ୍ତି ମିଟୁ ଭାଇ କିବୋର୍ଡରେ, ନମସ୍କାର, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ସୁନୀଲ ଭାଇ ଅଛନ୍ତି ଆମ ସହିତ କିବୋର୍ଡରେ, ନମସ୍କାର, ବହୁତ ବହୁତ ସ୍ୱାଗତ। ଆମ ସହିତ ଫ୍ଲୁଟ୍ରେ ଅଛନ୍ତି ଶ୍ୟାମ ଭାଇ, ଭାଇ ନମସ୍କାର, ବହୁତ ବହୁତ ସ୍ୱାଗତ। ତେବେ ଆମର ମ୍ୟୁଜିସିଆନ୍ସ ମାନେ ବି ଅଲ୍ ସେଟ୍, ଏଭ୍ରିୱାନ୍ ସେଟ୍। ତେବେ ଦର୍ଶକ ବନ୍ଧୁ, ଆମର ଜଜେସ୍, ମହାଜଜ୍ ଏବଂ ଆମର କଣ୍ଟେଷ୍ଟାଣ୍ଟ ସମସ୍ତେ ରେଡି, ଏ ମହାମଞ୍ଚ ରେଡି। କିନ୍ତୁ ଏବେ ବି ଗତ ଏପିସୋଡରେ ଯେମିତି ମୁଁ ଆପଣଙ୍କୁ କଥା ଦେଇଥିଲି, କିଛି ସରପ୍ରାଇଜେସ୍ ରହିଛି ଆମର ଆଗାମୀ ରାଉଣ୍ଡରେ। ସ୍ୱାଗତ ଜଣାଇବାକୁ ଚାହିଁବି ଆପଣମାନଙ୍କର ଅତି ପ୍ରିୟର, ପରଦା ଉପରେ କେତେବେଳେ ସେ ହସେଇଛନ୍ତି, କେତେବେଳେ କନ୍ଦେଇଛନ୍ତି, ତ ପୁଣି କେତେବେଳେ ମିଷ୍ଟର କହ୍ନେଇଆ ସାଜି ଆପଣମାନଙ୍କ ମନରେ ଖୁବ୍ ରାଜ କରିଛନ୍ତି। ସେ ଏକାଧାରରେ ଜଣେ ମ୍ୟୁଜିକ୍ କମ୍ପୋଜର, ଜଣେ ସିଙ୍ଗର, ଜଣେ ଡିରେକ୍ଟର, ଜଣେ ଆକ୍ଟର ଏବଂ ହସେଇବାରେ ସେ ଏମିତି ମାହିର, ସେଇଠି ଆସୁ ଆସୁ ହୁଏତ ଆପଣଙ୍କ ହସ ବା ଆମ ପିଲାମାନଙ୍କ ମୁହଁର ସ୍ମାଇଲ୍ ଖୁବ୍ ଚଉଡ଼ା ହେବାକୁ ଯାଉଛି। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସମସ୍ତଙ୍କର ବହୁତ ହି ପ୍ରିୟର, ଯାହାଙ୍କୁ ମୁଁ ପରଦା ଉପର ରିଅଲ ନାୟକ ବୋଲି କହେ, ଯାହାଙ୍କର କେବଳ ପରଦା ଉପରର ଚରିତ୍ରରୁ ନୁହଁ ବରଂ ରିଅଲ ଜୀବନରୁ ମଧ୍ୟ ଅନେକ କିଛି ଶିଖିବା ପାଇଁ ମିଳେ। ଗୋଟେ ଜୋରଦାର ତାଳି ସହିତ ପ୍ରେଜେଣ୍ଟିଂ ପପୁ ପମ୍ପମ୍ ଏଭ୍ରିୱାନ୍।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ଡାକେ ଦମ।
ଆପଣ ଓଡ଼ିଶାର ନୂଆ ସ୍ୱରରେ ଆସିଛନ୍ତି। ଆକ୍ଚୁଆଲି ଆପଣଙ୍କ ଇଣ୍ଡଷ୍ଟ୍ରିକୁ ଯେଉଁ ଏଣ୍ଟ୍ରିଟା ହେଇଥିଲା, ସଙ୍ଗୀତକୁ ନେଇ ଏଣ୍ଟ୍ରିଟି ହେଇଥିଲା ଏବଂ ପପୁ ଭାଇ ଆଜି ଗୋଟେ ସିଙ୍ଗିଂ ରିଆଲିଟି ଶୋରେ ଆସିଛନ୍ତି। ତ ପପୁ ଭାଇ, କନେକ୍ସନଟା କେମିତି ଲାଗୁଛି?
ଚମତ୍କାର କଥା। ଜୀବନର ଚକଟା ଗୋଟେ ପୃଥିବୀ ଭଳିଆ, ପୃଥିବୀ ଯେମିତି ଗୋଲ, ଏ ଜୀବନର ଚକଟା ସେମିତି ଗୋଲ। ଆଜି ଏଇଠୁ ଯାଇଛ, ଦିନେ ଆସିବ ପୁଣି ଘୁରି ଘୁରି କରି ସେଇଠି ପହଞ୍ଚିବ। ଚକ ବୁଲୁଛି, ମ୍ୟୁଜିକ୍ ଚେୟାରର ଖେଳ ଚାଲିଛି। ତ ଯେତେବେଳେ ଗୋଟେ ସମୟ ଥିଲା ଯେତେବେଳେ ମ୍ୟୁଜିକ୍ ଚେୟାରର ଖେଳ ଚାଲିଥିଲା, ଆମେ ସମସ୍ତେ ଦୌଡ଼ୁଥିଲେ, ସେଟାକୁ ଷ୍ଟ୍ରଗଲ୍ ବୋଲି କୁହାଯାଏ। କେତେବେଳେ କାହା ପାଖରେ ଚେୟାର ପଡ଼ିଛି, କିଏ ବସିଛନ୍ତି, ପୁଣି ଆର ପାଳିକି ସିଏ ଉଠିଛନ୍ତି, ଚେୟାର ନାହିଁ। ତ ସେଇ ଧାରା ଭିତରେ ଦିନେ ଏଇ ଜାଗାରେ ବସିବା ଲୋକ ମୁଁ, ଆଜି ମୁଁ ଏଇ ଜାଗାରେ ଠିଆ ହେଇଛି। ମୁଁ ଅବଶ୍ୟ କୌଣସି ଅଡ଼ିସନ୍ ଦେଇନି, ବଟ୍ ଏମିତିକା କାର୍ଯ୍ୟକ୍ରମ ଟିଭିରେ ଦେଖୁଥିଲି, ତମ ଭଳିଆ ପିଲା ଥାଇକି ଯେ ମୁଁ ବି ଏଠିକି ଯାଆନ୍ତି, ଏଠି ଯାଆନ୍ତି, ଏଠି ଯାଆନ୍ତି, ସେଇ ସ୍ୱପ୍ନ ପୂରଣ ହେଇଯାଏ। ଥରେ ମୁଁ ମୋ କଲେଜ, ମୁଁ ଯେଉଁ କଲେଜରେ ପାଠ ପଢ଼ିଥିଲି ସେଇ କଲେଜକୁ ଗେଷ୍ଟ ହେଇକି ଯାଇଥିଲି। ଏଇ ଗୋଟେ ଏଇଭଳିଆ ଉଦାହରଣ ନୁହେଁ, 100 ଥର ହେଇଛି, କିନ୍ତୁ ଏଇ କଥା ଗୁଡ଼ା ଭାରି ଚମତ୍କାର କଥା। ସଙ୍ଗୀତକୁ ନେଇକି ବଞ୍ଚିବା ପାଇଁ ଆସିଥିଲି, ସମୟର ଚକ କୁଆଡ଼େ କୁଆଡ଼େ ନେଇଗଲା, ଅଭିନେତା ହେଇଗଲି, ଅଭିନୟ କଲି, କମେଡ଼ି କଲି। ପୁଣି ଯେତେବେଳେ ମଣିଷ ଥରେ ଯଦି ବଞ୍ଚିବାର ଷ୍ଟେବୁଲ୍ ହେଇଯାଏ, ଯାହାକୁ ମାନେ ବୁଲେଇ ବଙ୍କେଇ କହିଲେ ଗୋଟେ ପ୍ରକାରାନ୍ତରେ ସକ୍ସେସ୍ ବୋଲି କୁହାଯାଏ, ସେଇ ଜାଗାରେ ଆପଣ ପହଞ୍ଚିଲେ ଆପଣଙ୍କର ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଭଗବାନ ସ୍କୋପ୍ ଦିଅନ୍ତି, କିନ୍ତୁ ଆପଣଙ୍କ ଭିତରେ ଅନେଷ୍ଟି ଥିବା ଦରକାର। ତ ଗୀତ ଗାଇବାର ଇଚ୍ଛା ଥିଲା, ତେଣୁ କେଉଁ ଗୋଟେ ବାଟରେ ମୋ ଭଏସ୍ ହୁଏତ ହ୍ୟୁମାନ ସାଗର, ଦେବେଶ ପତି, ସତ୍ୟଜିତ ଭଳିଆ ନୁହଁ, କିନ୍ତୁ ମୁଁ ଗୀତ ଗାଇଲେ ବି ଲୋକଙ୍କୁ ଭଲ ଲାଗୁଛି କିମ୍ବା ହିଟ୍ ହେଉଛି ଯଦି ବି ଗୋଟେ ଦୁଇଟା ଗୀତ, ତାମାନେ ଏଇଥିପାଇଁ ଜାଣିଥାନ୍ତୁ ମୋ ସଙ୍ଗୀତକୁ ଭଲ ପାଇବାର କେଉଁ ଗୋଟେ ବାଟରେ ଭଗବାନ ମୋତେ ଫେରାଇବେ ତାକୁ। ତ ମୁଁ ଗାୟକ ହୁଏ କି ନ ହୁଏ, ଭଲ ପାଇବାଟା ଥିଲା। ତ ମ୍ୟୁଜିକ୍ ସହିତ ମୋର ବହୁତ ଭଲ ସମ୍ପର୍କ। ଏମିତି ବି ହେଇଛି ଯେ ବର୍ତ୍ତମାନ ବି ବୋଧେ ମାସରେ 10ଟି ଗୀତ ମୋର ରିଲିଜ୍ ହେଉଥିବ, ଯଦିଓ ମୁଁ ଗାୟକ ନୁହଁ, ଏବଂ ଭଲ ପାଏ ବୋଲି ପାଇଛି। ଆପଣମାନେ ସମସ୍ତେ ଛୋଟ ଛୋଟ ପିଲା ବର୍ତ୍ତମାନ ଆସିଛନ୍ତି, ଜଜମେଣ୍ଟ କରିବା କଥା ନୁହେଁ, ଆପଣମାନଙ୍କର ପରଫର୍ମାନ୍ସ ବସିକି ମୁଁ ଏଇଠି ବସିକି ଦେଖିବି ଏବଂ ଭଗବାନ ନିକଟରେ ପ୍ରାର୍ଥନା କରିବି ଯେ ତମେ ବି ବହୁତ ବଡ଼ ବଡ଼ ଜାଗାକୁ ଯାଅ। ସେଇଠି ଯେଉଁଠି ବସିଛନ୍ତି, ହାଇ ସମସ୍ତେ ବସିଛନ୍ତି, ସୁନ୍ଦରୀ ଦଳ, ଅର୍ପିତା, ପ୍ରଜ୍ଞା ଏବଂ ସଙ୍ଗୀତର ଜଡ଼ିବୁଟି କବିରାଜ ବୈଦ୍ୟନାଥ, ଯେ ସେଇମାନଙ୍କ ଜାଗା ତମେ କେଉଁଦିନ ବସିବ, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି ଏବଂ ଦେଖିବି।
ବହୁତ ବହୁତ ଧନ୍ୟବାଦ ପପୁ ଭାଇ। ଏତେ ଚରିତ୍ର ପରଦା ଉପରେ, ପୁଣି ଏଇ ଯେଉଁ ମିଷ୍ଟର କହ୍ନେଇଆ, ମାନେ ବୁକ୍ର ରେକର୍ଡ଼ସରେ ଆପଣ ଯେଉଁ ରେକର୍ଡ଼ କ୍ରିଏଟ୍ କରିଛନ୍ତି ଏତେ ଗୁଡ଼ିଏ ଚରିତ୍ର କରିକି, ଆହୁରି ଗୋଟେ ଚରିତ୍ର ବାକି ରହିଯାଇଥିଲା ଯେ ସିଦ୍ଧାର୍ଥ ଫିଲ୍ମସ୍ ଜରିଆରେ ମିଷ୍ଟର କହ୍ନେଇଆ।
ମିଷ୍ଟର କହ୍ନେଇଆ କାହାଣୀଟି ହିଁ ସେତିକି ଚମତ୍କାର, ହଲ୍ରେ ପଡ଼ିଛି, ଆପଣମାନେ ଦେଖିଲେ ଜାଣିପାରିବେ। ଖାଲି ଝିଅଙ୍କ ଭିତରେ ମୁଁ ଅଛି ସେ ଗପଟିରେ ଏବଂ ଝିଅଙ୍କ ବାବଦକୁ ସେ ସିନେମାରେ କୁହାହେଇଛି। ତେଣୁ କହ୍ନେଇଆ ଚାରି ଟାଇଟେଲଟି ସେଇଥିପାଇଁ ଦିଆହେଇଛି ଯେ କହ୍ନେଇଆ ଯେଉଁଠି ରହୁଥିଲେ ତାଙ୍କ ପାଖରେ ଗୋପୀ ମାଳ ମାଳ ରହୁଥିଲେ। ତେଣୁ ଓମେନ୍ସ କଲେଜ ଭିତରେ ମୁଁ ପଢ଼ୁଛି, ସେଇଥିପାଇଁ ଫିଲ୍ମର ନାଁଟି ଦିଆହେଇଛି ମିଷ୍ଟର କହ୍ନେଇଆ। ଯଦି ଦେଖିନାହାନ୍ତୁ ନିଶ୍ଚୟ ଦେଖନ୍ତୁ, ଭଲ ସିନେମାଟେ, ନହେଲେ ପଛରେ କହିବେ ଦେଖି ହେଲାନି।
ଆମେ ଡେଫିନେଟଲି ମିଷ୍ଟର କହ୍ନେୟା ଅନେକ ଜଣ ଦେଖି ସାରିଛନ୍ତି, ଅନେକ ଜଣ ଆହୁରି ଦେଖିବା ବାକି ରହିଛି, କିନ୍ତୁ ଭଲ ପାଇବା ସମସ୍ତଙ୍କର ମିଳୁଛି। ଆମେ ଚାହିଁବୁ ଆପଣ ଆପଣଙ୍କ ସିଟ୍ ନିଅନ୍ତୁ, ଆମେ ଆମ ଶୋକୁ ଆଗେଇବୁ।
ଭାଇନା ନମସ୍କାର।
Please please.
Kanhaiya Kanhaiya Kanhaiya, ଫସିବନି ଫସିବନି ମିଷ୍ଟର କହ୍ନେୟା।
ତେବେ ଆମର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡରେ ମହାମଞ୍ଚ ସହିତ ଆମର ଜଜେସ୍, ମହାଜଜ୍, ସ୍ପେଶାଲ ଗେଷ୍ଟ ଆଣ୍ଡ ଆମର ସବୁ କଣ୍ଟେଷ୍ଟାଣ୍ଟ ମାନେ ମଧ୍ୟ ରେଡି। ଆଉ ଡେରି କାହିଁକି, ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟ ଶାନ୍ତନୁ କୁମାର ମହାନ୍ତି।
ଇଲୋ ମା ମୋବାଇଲ କି ମନ୍ତର କଲା, କାଳିଗୁଡ଼ି ସାବେଣୀକୁ ଲଭ ଶିଖେଇ ଦେଲା। ଇଲୋ ମା ମୋବାଇଲ କି ମନ୍ତର କଲା, କାଳିଗୁଡ଼ି ସାବେଣୀକୁ ଲଭ ଶିଖେଇ ଦେଲା। ମୋ କଥା ମିଛ ଯଦି କର ଥରେ ଟେଷ୍ଟ ଟେଷ୍ଟ। ଓ ଯୋଉ ଝିଅର ମୋବାଇଲରେ ନେଟ୍ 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 ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍ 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 ସେଟ୍। ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍। ଇଲୋ ମା ମୋବାଇଲ କି ମନ୍ତର କଲା, ବୁଢ଼ା ହଡ଼ା ଭେଣ୍ଡିଆକୁ ରୋମିଓ ବନେଇ ଦେଲା। ମୋ କଥା ମିଛ ଯଦି ମାର ଥରେ ବେଟ୍ ବେଟ୍। ଓ ଯୋଉ ଝିଅର ମୋବାଇଲରେ ନେଟ୍ ନେଟ୍ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍ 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 ସେଟ୍। ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍। ହଁ, ଡେଲି ଡେଲି ନିଅନ୍ତି ସେଲ୍ଫି ମୁହଁକୁ କରି ବଙ୍କା, ସତେ ଯେମିତି ହଜି ଯାଇଛି ତାଙ୍କର ଲକ୍ଷ ଟଙ୍କା। ହେ ମିଛରେ ଆମ ଝିଅଙ୍କ ସାଙ୍ଗେ ନିଅନି ଜମା ପଙ୍ଗା, ବନେଇ ଦବୁ ଦରମ ବାଇ ରିଚାର୍ଜ ବାଲା ମୁର୍ଗା। ଡେଟିଂ ପାଇଁ ରାତି ଦିନ ମାଗୁଥିବ ଡେଟ୍ ଡେଟ୍। ଓ ଯୋଉ ପୁଅର ମୋବାଇଲରେ ନେଟ୍ ନେଟ୍ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍ ସେଟ୍ ସେଟ୍। ହଁ, ଯୋଉ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍। ସିଙ୍ଗଲ ବୁଲି କେତେ ଝିଅଙ୍କୁ ପାଉଛ ତମେ ଭଲ, ସବୁ ହିସାବ ମିଳିଯିବରେ ତମର ନେଟ୍ ଖୋଲ। ହେ ଚାର୍ଜ କଲେ ମୋବାଇଲର ବ୍ୟାଟେରୀ ଗୋଟେ ଦିନରେ ସରେ, ତାଠୁ କମ୍ ଝିଅଙ୍କ ପ୍ରେମ ଲାଷ୍ଟିଂ ଏଠି କରେ। ବାକି କଥା କହିବିନି ପୁରା ପ୍ରାଇଭେଟ ପ୍ରାଇଭେଟ। ଯୋଉ ଝିଅର ମୋବାଇଲରେ ନେଟ୍ ନେଟ୍ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍ ସେଟ୍ ସେଟ୍। ହଁ, ଯୋଉ ପୁଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍ ସେଟ୍। ହଁ, ଯୋଉ ଝିଅର ମୋବାଇଲରେ ନେଟ୍ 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 ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍ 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 ସେଟ୍। ଯୋଉ ପୁଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଥିରେ ସେଟ୍।
ଶାନ୍ତନୁ, କ'ଣ ମୋବାଇଲ କଲା?
ମନ୍ତର କଲା, ମନ୍ତର କଲା,
ହଁ, କୋଉ ମନ୍ତ୍ର କଲା?
କାଳିଗୁଡ଼ି ସାବେଣୀଙ୍କୁ ଲଭ୍ ଶିଖେଇଦେଲା।
ଲଭ୍ ଶିଖେଇ ଦେଲା। ତମେ ମୋବାଇଲ ବ୍ୟବହାର କରୁଛ?
ହୁଁ।
କରୁଛ? କାହାର ସବୁ ନମ୍ବର ରଖିଛ?
ମୋ ସାଙ୍ଗମାନଙ୍କର ନମ୍ବର ଅଛି, ମୁଁ ସେଇଟା ମୋବାଇଲରେ ଗେମ୍ ଖେଳେ, ମୋବାଇଲ ଦେଖେ।
ତାହେଲେ ତମକୁ ବି ସେ ମନ୍ତ୍ର ଶିଖେଇ ଦେଇଛି, ଲଭ୍ର ମନ୍ତ୍ର ଶିଖେଇଛି ନା?
ନା ତ।
ଆଉ ନାଇଁ ତ କ'ଣ ମ, ଗଲା ଥରକ ସେଇଥିପାଇଁ ତମେ ବାହାଘର କଥା ସବୁ କହୁଥିଲ, ବାହାଘର ଗୀତ ଗାଇଲ, ହାତ ଗଣ୍ଠି ପଡ଼ିବ, ଆଉ କ'ଣ କଉଡ଼ି ଖେଳ ହବ, ରୋଷଣୀ ନେଇକି ଯିବ। କେମିତି ରୋଷଣୀ ଫୁଟୁଥିଲା ଆଉ ଥରେ ଟିକେ ଦେଖେଇଦେଲେ, ଟିକେ ପପୁ ସାର୍ ଆସିଛନ୍ତି ଦେଖିବେ କେମିତି ରୋଷଣୀ ଫୁଟୁଥିଲା ତମର ଗଲା ଥରକ।
ଆମର ଯିଏ ଆଜି ସ୍ପେଶାଲ ଗେଷ୍ଟ ନାହାନ୍ତି କି, ତାଙ୍କୁ ତମେ ଚିହ୍ନିଛ?
ୟେସ୍। ହଁ, ଇଏ ପପୁ ପମ୍ପମ୍ ସାର୍ ପରା। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ହଁ, ବହୁତ ବଡ଼ ଫ୍ୟାନ୍।
ମୁଁ ତାଙ୍କର ଶୁଣିଥିଲି ଏଇ "What is this? This is ମାୟାର ବାୟା" ଶୁଣିଥିଲି ତାଙ୍କ ଗୀତ।
କେମିତି ଟିକେ କହିଲ ଟିକେ, ଆମର କାହିଁ ମନେ ପଡୁନି। କୋଉ ଗୀତଟା କାହାର ମନେ ପଡୁଛି?
What is this? This is Mayar Baya. Oh yeah.
O ଇଏ
କେମିତି ଓୟା ଆଉ ଥରେ?
Oh yeah.
ଓ ୟା,
ଆଉ ଥରେ କୁହ।
What is this? This is Mayar Baya. Oh yeah.
ଗୀତ ଭୁଲ ହଉ ପଛେ ଓ ୟାଟା ଭୁଲ କରିବନି। ଆଜିକାଲି ଇଏ ତମେ ପ୍ରେରଣା ଏମାନଙ୍କୁ ପଚାରୁଛ, ମୋବାଇଲ ସବୁ ଜାଣିଛନ୍ତି। ଆମର ପୁଅ ସାଙ୍ଗ କେତେ ଜଣ?
ମୋର 5।
ଝିଅ ସାଙ୍ଗ?
3।
ଝିଅ ସାଙ୍ଗକୁ ଇଂରାଜୀରେ କ'ଣ କହନ୍ତି? ଝିଅମାନେ ଗାର୍ଲ, ଫ୍ରେଣ୍ଡ ମାନେ ସାଙ୍ଗ।
ସାଙ୍ଗ।
ତାମାନେ ତମର ତିନିଟି ଗାର୍ଲଫ୍ରେଣ୍ଡ।
ପପୁ ଭାଇ, ଆପଣଙ୍କ ଆଗରେ କିନ୍ତୁ ଆମ ଶାନ୍ତନୁ ସତ କଥା ଆଜି କହିଲେ।
ସିଏ ବିଶ୍ୱବାସୀଙ୍କୁ ବୁଝେଇଲା ଯେ ଇଲୋ ମା, ଇଏ ମୋବାଇଲ କି ମନ୍ତର କଲା, ସମସ୍ତଙ୍କୁ ନଷ୍ଟ କରିଦେଲା। ଏଇଠି କ'ଣ ବୁଝୁଛ? ଆକ୍ଚୁଆଲି ସବୁ ସିଏ ଆଗେ ଶିଖିଛି, ତାପରେ ଲୋକଙ୍କୁ ଶିଖଉଛି। ଶାନ୍ତନୁ, ତମେ ଚମତ୍କାର ଗାଇଲ।
ଶାନ୍ତନୁ ଠିକ କଥା।
Thank you sir.
ସେ ଯୋଉ ବୁଢ଼ା ହଡ଼ା ଭେଣ୍ଡିଆ କହିଲା ବେଳେ ମୋତେ ଏମିତି ତମେ କଲ, ଚୁଟି ଫୁଟି ହାତ ମାରିଥିଲ, ମନେ ଅଛି?
ଇଲୋ ମା, ମୋବାଇଲ କି ମନ୍ତର କଲା, ବୁଢ଼ା ହଡ଼ା ଭେଣ୍ଡିଆକୁ ରୋମିଓ ବନେଇ ଦେଲା।
ସେ ଆକ୍ଚୁଆଲି ମୋତେ କୋଉ ଲିଷ୍ଟରେ ରଖିଛ, ବୁଢ଼ା ନା ହଡ଼ା ନା ଭେଣ୍ଡିଆ?
ଆପଣ
ମୋ ଭାଇ ଲୋ, ଭାବି କହିବ।
ବୁଢ଼ା ମାନେ ତ ଜାଣିଛି, ହଡ଼ା ଭେଣ୍ଡିଆ ମାନେ କ'ଣ ମୁଁ ଜାଣିନି।
ବୁଢ଼ା ନା ହଡ଼ା ଅଲଗା। ବୁଢ଼ାଟା ହେଉଛି ଯୋଉଗୁଡ଼ାକ ଧଳା ଛପର ପଚିଗଲାଣି।
ମୁଁ ଜାଣିଛି।
ହଡ଼ା ମାନେ ଯୋଉଗୁଡ଼ାକର ହେଲ୍ଥ ଫେଲ୍ଥ ନାହିଁ, ପୁରା ହଡ଼ା। ମୁଁ କହୁନି କାହା ଭଳିଆ। ଏବଂ ଭେଣ୍ଡିଆ ମାନେ ହେଉଛନ୍ତି ଟୋକା।
ହଁ, ଭେଣ୍ଡିଆ, ଆପଣ ଭେଣ୍ଡିଆ।
ତମେ ମୋତେ Okay, I love you, done. ତମେ କ'ଣ ହବ ଜାଣିନାହିଁ, ମୁଁ ତମକୁ ପାସ୍ କରିଦେଲି। ମୁଁ ମଜାରେ ମଜାରେ କହିଦେଲି, ସତରେ ଗୁରୁଜନ ଅଛନ୍ତି କହିବେ, କିନ୍ତୁ ଚମତ୍କାର ଗାଇଲ ତମେ।
Thank you sir.
ଟିକେ ଜଜେସ୍ଙ୍କ ପାଖକୁ ଆସିବା। Actually the special thing is କି ଯେଉଁ ଗୀତଟି ସେ ଗାଇଲେ ବର୍ତ୍ତମାନ, ତାର ଅରିଜିନାଲ ଯିଏକି ପ୍ରକୃତରେ ବିଗାଡ଼ୁଛନ୍ତି ବର୍ତ୍ତମାନ ୟୁଥ୍ ମାସ୍କୁ, ସିଏ ହେଉଛନ୍ତି ମଝିରେ ବସିଛନ୍ତି ଆମର ଅତି ପ୍ରିୟର ବୈଦ ଭାଇ। ବୈଦ ଭାଇ,
ଶାନ୍ତନୁ, ଭଲ ଗାଇଲ।
ଆଜ୍ଞା ସାର୍। Thank you.
ଧେ,
ଆପଣ ଭିକୁ ସେଠ ବେଇ।
ଯେହେତୁ ପପୁ ଭାଇ ଅଛନ୍ତି, ତ ପପୁ ଭାଇ ଠାରୁ ଅଧିକା କିଛି କହିପାରିବିନି, ତ ସେଇଥିପାଇଁ ପଦରେ କେମିତି ସାରିବି ବୋଲି ଚିନ୍ତା କରୁଛି। ଓଭରାଲି ଗୀତ ବହୁତ ବଢ଼ିଆ ଥିଲା। କାରଣ ଏଇ କଥା ମଧ୍ୟ ମୁଁ ଆଉ ଥରେ କହିବି ଯେ ତମେ ଯାହା ଗାଉଛ, କିନ୍ତୁ ତାଠାରୁ ଅଭିନୟ ତମର ଏତେ ନିଖୁଣ, ମାନେ ସବୁ ମୋବାଇଲ ଯାହା ମୋବାଇଲରେ ନେଟ୍ ସେ ଯାଏ ସେ କାହା ସାଥିରେ ସେଟ୍।
ଜାଣିବ ସିଏ କା ସାଥିରେ set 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 set.
ମୁଁ ଯାହା ଆଶା କରୁଥିଲି ତାଠାରୁ ଅଧିକା ପାଇଛି। ବହୁତ ବହୁତ ଧନ୍ୟବାଦ।
Thank you sir.
ଧନ୍ୟବାଦ। ପ୍ରଜ୍ଞା କ'ଣ କହିବାକୁ ଚାହିଁବେ ଶାନ୍ତନୁଙ୍କ ପାଇଁ?
ବଢ଼ିଆ ଏନାକ୍ଟ କଲ, ଗାଇବା ସହିତ ବହୁତ ସୁନ୍ଦର ଭାବରେ ପରଫର୍ମ ବି କଲ।
Thank you. Thank you ma'am.
ଆଚ୍ଛା, ଏଇଠି ତମର ସବୁଠାରୁ ଭଲ ସାଙ୍ଗ କିଏ? ମାନେ ଯୋଉ ଗର୍ଲଫ୍ରେଣ୍ଡ କଥା କହୁଥିଲ, ଝିଅ ସାଙ୍ଗ କଥା, ସେଇଥିରୁ କେହି ଏଇଠି ଅଛନ୍ତି ନା ନାଇଁ?
ଏଠି କେହି ନୁହନ୍ତି।
ଏଠି କେହି ନାହାନ୍ତି?
ଏଠି ମୁଁ ଯାହାକୁ ଦେଖିଲି ମୋର ସାଙ୍ଗ ବାସ୍। କିନ୍ତୁ ଆମ ଘର ପାଖରେ ଦିଟା ମୋର ଅଛନ୍ତି ଭଉଣୀ ଗୁଡ଼ା। ସେଗୁଡ଼ା ଭଉଣୀ ପୂନମ ଆଉ ଶ୍ରଦ୍ଧା, ସେଗୁଡ଼ା ମୋ
ଆଚ୍ଛା
ତମେ ବହୁତ ଟାଉଟର ଅଛ।
ଭଉଣୀ।
ସାଙ୍ଗେ ସାଙ୍ଗେ ତିନିଟି ସାଙ୍ଗ କହିଲଟି ତମେ ମତେ।
ତିନିଟି ତ କହିନି ମ୍ୟାମ୍।
ଝିଅ ସାଙ୍ଗ ତିନି ଜଣ କହିନ ମତେ।
ଝିଅ ଯାକ ତିନି ଜଣ।
ମତେ କହିଲ ପୁଅ ସାଙ୍ଗ ଚାରି ପାଞ୍ଚ ଜଣ, ଝିଅ ସାଙ୍ଗ ତିନି ଜଣ, ନିଜେ କହିନ।
ପାଞ୍ଚ ଜଣ, ଚାରି ପାଞ୍ଚ ଜଣ କହିନି, ପାଞ୍ଚ ଜଣ।
ପାଞ୍ଚ ଜଣ। ଝିଅ ସାଙ୍ଗ କେତେ ଜଣ?
ତିନି ଜଣ।
ଝିଅ ସାଙ୍ଗକୁ ଇଂରାଜୀରେ କହନ୍ତି ଗାର୍ଲଫ୍ରେଣ୍ଡ, ପୁଣି ମନା କରୁଛ କ'ଣ? ଓ ଫୁ ନା ଠୁ?
ମୁଁ ଭୁଲି ଯାଇଛି।
ହଁ, ଭୁଲି ଯାଇଛି କହିକେ ମାନିବନି ମତେ, ଏଇଠି ବେଇଜ୍ଜତ କରୁଛ ଲୋକଙ୍କ ଆଗରେ।
ଗୋଟେ ହେଲା ଶ୍ରଦ୍ଧା, ପୂନମ, ମାନୁ।
ହେଲା, ଏ ଚାରି ଜଣ ହେଲାଣି।
ଶ୍ରଦ୍ଧା, ଫୁଲ, ପୂନମ,
ପୂନମ।
ହଉ, ତମ ଭବିଷ୍ୟତ ଉଜ୍ଜଳ।
ଶାନ୍ତନୁ, ଏଇଠି ରୀତିକା ଟିକେ ମୁହଁ ଶୁଖେଇଲେଣି, ତମେ ତାଙ୍କୁ କାହିଁ ତମ ଝିଅ ସାଙ୍ଗ ଲିଷ୍ଟରେ ରଖିନ ବୋଲି। ଦେଖୁନ ରୀତିକା କେମିତି ଚାହିଁଛନ୍ତି। ସତ ରୀତିକା, ସ୍ୟାଡ୍ ଅଛ ନା ତମେ?
ଜାଣିବ ସିଏ।
କାହିଁ କହିଲନି ତମେ ରୀତିକାଙ୍କ ନାଁ?
ସେ ତ ମିଛେଇ। ଜାଣିବ ସିଏ କା।
ଏଟା କି କଥା କହିଲ ଶାନ୍ତନୁ, ସେ ରୁଷିଛନ୍ତି ପୁଣି ତମେ ମିଛେଇ କହୁଛ ତାଙ୍କୁ।
ଆଉ କାଲି ଗୁଡ଼ାକୁ କହିଲି ମିଛେଇଛି ଆଉ।
ଶାନ୍ତନୁ, ମିଛେଇ ଲଗେଇ ଗୋଟେ ଗୀତ ଗାଇଲ।
ମତେ ଏମିତି ଗୀତ ଆସେନି କିଛି।
ଯାହା ଭାବିକି ଗାଅ, ଭାବିକି ଗାଇବ ତମେ।
ଆରେ ଗାଅ।
ସିଏ ହେଲା ଗୋଟେ ବଡ଼ ମିଛେଇ।
ବାସ୍, ଚମତ୍କାର।
ମିଛେଇ ହେଲା ସିଏ ବଡ଼ ମିଛେଇ।
ଆରେ
କଣ କହିବି, ସିଏ ହେଲା ବଡ଼ ମିଛେଇ।
ଆ ଦେଖ, ତାମାନେ କମ୍ପୋଜିସନ ଭେଜା ବି ଅଛି।
ସିଙ୍ଗଲ ବୁଲି କେତେ ଝିଅଙ୍କୁ ପାଉଛୁ।
ମାନେ ତମକୁ କ'ଣ କହିବି, ଆଉ ତ କିଛି ମୋ ପାଖରେ କଥା ନାହିଁ। ବଟ୍ ଯେଉଁ ମାର୍କଟା ଦିଆହେଇଛି ସେଟା ଏଇଠି ଫିଡ୍ ହେଇଛି, ଲୁଚେଇ ଦିଆହେଇଛି, ହିଡେନ୍ ଅଛି।
କିନ୍ତୁ ତମେ ଆମ ସମସ୍ତଙ୍କର ଦିଲ ଜିତି ନେଲ ଆଜି।
Thank you ma'am.
ବଢ଼ିଆ ଲାଗିଲା, ଚୋଖା ପରଫର୍ମାନ୍ସ, ଚୋଖା। Thank you.
Thank you Pragya. Arpita.
Shantanu, କହିବି କିଛି ନା କିଛି କହିବିନି?
Yes ma'am.
କ'ଣ ଆଉ କହିବି ଯେ?
ଆପଣଙ୍କ ଇଚ୍ଛା, ଆପଣ ଜଜେସ୍ ନା ମୁଁ ଜଜେସ୍?
ଆଚ୍ଛା, ମୁଁ ଏଇଟା ଭୁଲି ଯାଇଥିଲି ଯେ କହିଲା ବେଳକୁ ତମକୁ ଟିକେ ଜଗି ରଖି କହିବାକୁ ପଡ଼େ ବୋଲି ସବୁ ଜିନିଷ।
ବଡ଼ ଲୋକଙ୍କୁ, ବଡ଼ ବଡ଼ ସିନିୟର ଫିନିୟର ଲେଭେଲର ଯିଏ ଆସିଥିବେ ତାଙ୍କୁ ବିଚାର କରି ପଳେଇବା ସହଜ, ଏଠି ସମ୍ଭାଳ।
ଏନିୱେଜ୍, ଠିକ କଥା କହିଛନ୍ତି ପପୁ ସାର୍। ଶାନ୍ତନୁ, ବହୁତ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା। ଆମେ ସମସ୍ତେ ଜାଣିଛୁ ଅଡ଼ିସନ୍ ରାଉଣ୍ଡରୁ ହିଁ ତମେ ଆମକୁ ବହୁତ ଏଣ୍ଟରଟେନମେଣ୍ଟ ପ୍ରୋଭାଇଡ଼ କରିଛ ଆଣ୍ଡ ଆଜି ବି ଆମେ ବହୁତ ଏନ୍ଜୟ କଲୁ ତମ ପରଫର୍ମାନ୍ସ। ଆଣ୍ଡ ବେଶୀ କ୍ୟୁଟ୍ ଲାଗିଲା ସେ ଯେଉଁ ୱାର୍ଡ଼ସ୍ ଗୁଡ଼ା ତାଙ୍କ ପାଟିରେ ପଶୁନି, ସେଇଟା ବହୁତ କ୍ୟୁଟ୍ ଲାଗେ। ସରେ, କାଳିଗୁଡ଼ି ଏମିତି ସବୁ ଗାଇଛ ତମେ, ସେଇଟା ହିଁ ଭାରି ମଜା ଲାଗିଲା, ବହୁତ କ୍ୟୁଟ୍ ଲାଗିଲା। ଆଉ ତମେ ଯେମିତି ସ୍ମାଇଲ୍ କର ନା, ଯେମିତି ବହୁତ ଭୋଲା ତମେ, ପୃଥିବୀରେ ଗୋଟିଏ ପିଲା ଯେ ବେଶୀ ଭୋଲା, କିଛି ଜାଣିନି ବଟ୍ ସବୁ ଜାଣିଛି,
Thank you ma'am.
ଆକୁ ତିଆରି କଲା ପରେ ଭଗବାନ ଛାଞ୍ଚ ଭାଙ୍ଗି ଦେଇଛନ୍ତି।
ବଟ୍ ସବୁ ଜାଣିଛି, ଭାଙ୍ଗି ଦେଇଛନ୍ତି ଠିକ୍। ହଉ, ଏତିକି ଖାଲି କହିବ ବାବା, God bless you. Okay, thank you.
Thank you ma'am.
Thank you so much ଜଜେସ୍। ମହାଜଜ୍ଙ୍କ ପାଖକୁ ଆସିବାକୁ ଚାହିଁବି। ସିକୁନି ଭାଇନା, କ'ଣ କହିବାକୁ ଚାହିଁବେ ଶାନ୍ତନୁଙ୍କ ପରଫର୍ମାନ୍ସକୁ ନେଇ?
ସାର୍ ନମସ୍କାର।
ଆଚ୍ଛା, ନମସ୍କାର ନମସ୍କାର, ମୁଁ ଭଲ ଅଛି।
ସାର୍ କେମିତି ଅଛନ୍ତି? ଭଲ ଅଛନ୍ତି ସାର୍? ଗୀତ ତ ଛାଡ଼, ଯାହା ଯାହା ଆକ୍ସନ୍ ବହୁତ ବଢ଼ିଆ।
ଡେଲି ଡେଲି ନିଅନ୍ତି ସେଲ୍ଫି ମୁହଁକୁ କରି ବଙ୍କା, ସତେ ଯେମିତି ହଜି ଯାଇଛି ତାଙ୍କର ଲକ୍ଷ ଟଙ୍କା।
ଆଉ ଗୀତର ଯେଉଁ କଥାବାର୍ତ୍ତା ଏବଂ ତା ଯେଉଁ ମାହୋଲ ଯେଉଁ କ୍ରିଏଟ୍ ହେଲା, ସମସ୍ତଙ୍କୁ ଅଜଣାତରେ ସମସ୍ତଙ୍କ ଭିତରର ସବୁ ଗୁପ୍ତ କଥା ଗୁଡ଼ାକ, ସବୁ ସୁପ୍ତ କଥା ଗୁଡ଼ାକ ସବୁ ଜାଗ୍ରତ ହେଇଗଲା। ବର୍ତ୍ତମାନ ଯାହା ଯାହା ଘଟଣା ଘଟିଛି, ଆଉ ମୁଁ ଏହା କହିବି ସାର୍ ନମସ୍କାର, ଗାଇଲେ ଚମତ୍କାର, ଚମତ୍କାର, very good.
Thank you so much. Pappu ଭାଇ, ଆଉ କିଛି କହିବାକୁ ଚାହିଁବେ?
ଏତେ କଥା କହିଦେଲି, ଶେଷରେ ଗୋଟେ କଥା କହିବି, କିଏ ଭଲ କହୁ କିଏ ଭଲ ନ କହୁ, ଯେତେବେଳେ ତମେ ଗାଉଛ ଫାଷ୍ଟ ତମେ ଜାଣିବା ଦରକାର ଯେ ତମେ ନିଜକୁ ଭଲ ଲାଗୁଛି। ଯେପର୍ଯ୍ୟନ୍ତ ତମକୁ ଭଲ ଲାଗିନି ସେ ପର୍ଯ୍ୟନ୍ତ ସେ ଗୀତ କାହାକୁ ଭଲ ଲାଗିବନି। ଆଉ ଯେତେବେଳେ ତମକୁ ଭଲ ଲାଗିଛି, ତମ ଜି ଜାନ୍ ଦେଇକି ଗାଇଛ, ସେଇଟା ସମସ୍ତଙ୍କୁ ଭଲ ଲାଗିବା ପାଇଁ ବାଧ୍ୟ ହେଲା।
ସାର୍, ସାର୍, ଆପଣ ଟିକେ ଏଇ ମାୟାରେ ବାୟା ସଙ୍ଗ ଗାଇବେ?
ଓ ଖାଲି ସେତିକି ଗାଇବା ଲାଗି? ପେପରେ pay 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 ପେପରେ pay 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 pay. ପୁରୁଷତରେ ଉପର ବାଲା ବନେଇଥିଲା ନାରୀ ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି
ନାରୀ ନାରୀ ନାରୀ।
ଗୋରି ଗୋରି।
କୁଲୁ କୁଲୁ ଚେହେରା କୁଲୁ, ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ଭାଇ କୋଇ नहीं ପାୟା। What is this? This is Maya re Baya.
This is a Maya Baya.
Oh yes. What is this? This is Maya re Baya.
This is a Maya Baya.
Thank you.
Thank you so much Papu ଭାଇ, thank you. Please. ଚାଲ ଏବେ ଆମେ ବସିଯିବା, ଆଉ ମାର୍କସ୍ ତ ଏବେ ଦେଖାଯିବନି, ଏବେ ତ ହିଡେନ୍ ରହିବ, ତେଣୁ ଲାଷ୍ଟକୁ ଦେଖିବା ଯାହା ଗୋଟେ ଘଟିବ ଆଉ କ'ଣ, ନାଇଁ କି? Thank you.
ଜାଣିବ ସିଏ କାହା ସାଥିରେ ସେ।
ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଦିବ୍ୟାଂଶୁ ଶେଖର ସାହୁ।
ଏ ଜୀବନେ ହସ ନାହିଁ, ଏ ଜୀବନେ ଖୁସି ନାହିଁ, ସପନ ବି ନାହିଁ, ସ୍ପନ୍ଦନ ବି ନାହିଁ, ନିଶ୍ୱାସ ବି ନାହିଁ, ବିଶ୍ୱାସ ବି ନାହିଁ, ନାହିଁ ନାହିଁ କିଛି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ। ଏ ଜୀବନେ ହସ ନାହିଁ, ଏ ଜୀବନେ ଖୁସି ନାହିଁ।
ଭାବି ତୋତେ ପାଣି ମାଗିଥିଲି, ମେଘ ନୁହେଁ ଥିଲୁ ମରିଚିକା। ଶୋଷରେ ମରିବା ସାର ହେଲା ମୋର, ସରିଗଲା ସବୁ ସ୍ୱପ୍ନ ଦେଖା। ଏକା ଏକା ମୁଁ ବାଟୋଇ, ବାଟ ହେଲା ମରୁଭୂଇଁ। ଛାଇ ଟିକେ ନାହିଁ, ଛାତଟିଏ ନାହିଁ, ଭରସା ବି ନାହିଁ, ଭରସା ବି ନାହିଁ, ନାହିଁ ନାହିଁ କିଛି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ। ଏ ଜୀବନେ ହସ ନାହିଁ, ଏ ଜୀବନେ ଖୁସି ନାହିଁ।
ଦିବ୍ୟାଂଶୁ ତ ଯେତେବେଳେ ଆସନ୍ତି ହସ ହସ ମୁହଁରେ ପୁରା ଏକଦମ ସୁନ୍ଦର ସୁନ୍ଦର ଗୀତ ଗାଇ ଦିଅନ୍ତି, ଆଉ ନାଇଁ କି?
ଆପଣ ଜାଣିଥିବେ।
ମୁଁ ଜାଣିଥିବି? ମୁଁ କେମିତି ଜାଣିବ? ଗାଇଲ ତମେ, ମୁଁ ଜାଣିଥିବି। ଦିବ୍ୟାଂଶୁ, ଖୁସି ଲାଗୁଛି?
ଆଜ୍ଞା।
ଲାଷ୍ଟ ଆମର ଷ୍ଟୁଡ଼ିଓ ରାଉଣ୍ଡଟା ନୋ ଏଲିମିନେସନ୍ ହେଇଥିଲା ଖୁସି ଖୁସିରେ, ଆଜି କିନ୍ତୁ ଆଉ ନୋ ଏଲିମିନେସନ୍ ହେବନି।
ଜାଣିଛି।
ଜାଣିଛ ନା? ଡର ଲାଗୁନି ନା ବିଲକୁଲ ବି?
ଡର ଲାଗିବନି ମତେ।
ଡର ଲାଗିବନି ଦିବ୍ୟାଂଶୁଙ୍କୁ। କେମିତି ଲାଗିଛି ଏଇ ଗୀତଟିର ମ୍ୟୁଜିକ୍ ଡିରେକ୍ଟର ଆମ ସହିତ ଅଛନ୍ତି, ବୈଦ ଭାଇ ଅଛନ୍ତି। ବୈଦ ଭାଇ, କ'ଣ କହିବାକୁ ଚାହିଁବେ?
ଗାଇଲା, କିନ୍ତୁ ଗୀତର ସ୍ୱର ଟିକେ ଚେଞ୍ଜ କରି ଗାଇଲା। ନା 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 ନି ନା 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 ନି ନା ନା, ଓ ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ। ଏଇଆ ସେ ସ୍ୱର ଗାଇନି, ଅଲଗା କରି ଗାଉଥିଲା। କିନ୍ତୁ ଏହା କହିବି ଯେ ଗୋଟେ ଆଟେମ୍ପ୍ଟ ବହୁତ ବଢ଼ିଆ, କାରଣ ଟିକେ ଡିଫିକଲ୍ଟ ଥିଲା ଗୀତଟା ତା ପାଇଁ। କିନ୍ତୁ ମୋତେ ଭାରି ଭଲ ଲାଗିଲା ତାଙ୍କର ଏଭଳିଆ ଗୀତକୁ ଆଟେମ୍ପ୍ଟ ନେବା। ଧନ୍ୟବାଦ।
Thank you so much. Arpita, କ'ଣ କହିବାକୁ ଚାହିଁବେ?
ଦିବ୍ୟାଂଶୁ।
Yes, ma'am.
ତ ଏଇଆ କହିବି କି ଦିବ୍ୟାଂଶୁ ଜଣେ ଟ୍ରିମେଣ୍ଡସ୍ ସିଙ୍ଗର, ଚାହିଁଲେ ହେଇ ବି ପାରିବେ, କିନ୍ତୁ ତମ ପୋଟେନ୍ସିଆଲକୁ ନେଇକି ମୁଁ ଯେତିକି ଶୁଣିଛି ତୁମକୁ, ଯାହା ଜାଣିପାରିଲି ତମ ସିଙ୍ଗିଂରୁ, ତମ ଭଏସ୍ରୁ, ମୁଁ ଭାବୁଛି ତୁମେ ବହୁତ ଭଲ ସିଙ୍ଗର ହେଇପାରିବ। କିନ୍ତୁ ଆଜିର ପରଫର୍ମାନ୍ସ ଉପରକୁ ଆସିବା, ବହୁତ ଜାଗାରେ ସୁର ପ୍ରୋବ୍ଲେମ୍ ହେଇଛି, ବହୁତ ଜାଗାରେ। ଆଣ୍ଡ ତମେ ଯେତେବେଳେ ଗୋଟେ ଗୋଟେ ପିଚ୍ ନୋଟ୍ ଲଗାଉଥିଲ, ବହୁତ ବଢ଼ିଆ ଲାଗୁଥିଲା, ବଟ୍ ଗୁଡ଼ାଏ ଜାଗାରେ ଯେମିତି ସାର୍ ବି କହିଲେ, ତମେ ଟ୍ୟୁନ୍ ବି ଚେଞ୍ଜ କରିକି ଗାଇଛ ଗୀତର। ଆଣ୍ଡ I don't know ପ୍ରୋବ୍ଲେମଟା କେଉଁଠି ରହୁଛି, ମୁଁ ଜାଣିପାରୁନି। କିନ୍ତୁ ଦୁଃଖ ବି ଲାଗୁଛି ଆମକୁ, କଷ୍ଟ ବି ଲାଗୁଛି ଯେତେବେଳେ ତମମାନଙ୍କର ଟିକେ ବି କିଛି ଭୁଲ ହେଇଯାଏ ନା ଗାଇଲା ବେଳେ, ଆମକୁ ବାଧୁଛି ଏଠି, because ଆମେ ତୁମକୁ ଅଡ଼ିସନ୍ ରାଉଣ୍ଡରୁ ଦେଖିକି ଆସିଛୁ, ଆମକୁ ଲାଗୁଛି ଆମର କ'ଣ ଭୁଲ ହେଇଗଲା, ସେମିତି ଲାଗେ, ସେମିତି ଫିଲ୍ ହୁଏ। ସେଇଥିପାଇଁ କହୁଛି। ଆଣ୍ଡ ଯେମିତି ସାର୍ କହିଲେ କି ଦିବ୍ୟାଂଶୁ ଗୋଟେ ବହୁତ ଭଲ ପିଲା, ଡେଫିନେଟଲି ସେ ବହୁତ ଭଲ ପିଲା, ଆମେ ବି ଜାଣିଛୁ ସେ କଥା। ଆଣ୍ଡ ଏଇଟା ମୁଁ ସମସ୍ତଙ୍କୁ କହିବି, ଆଜି କିଏ କେମିତି ଗାଇବ, କ'ଣ କେଉଁ ମୋମେଣ୍ଟରେ ସେଇଠି କ'ଣ ହେବ ଆମେ କେହି ଜାଣିନେ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ we don't know. ତ ରେଜଲ୍ଟ ଯାହା ବି ହଉ, ମୋ ବାବା ମୋତେ ଛୁଆବେଳୁ ଗୋଟେ ଜିନିଷ ଶିଖେଇ ଆସିଛନ୍ତି, ଛୋଟବେଳୁ ଆଜି ବି ସେ ସେମ୍ ଜିନିଷଟା ଦେଖାହେଲେ କୁହନ୍ତି କି "A disciplined life is never unpaid." ତ ସେ ଡିସିପ୍ଲିନଟା ସମସ୍ତେ ନିଜ ଲାଇଫ୍ରେ ପ୍ରାକ୍ଟିସ୍ କରିବା ନିହାତି ଦରକାର। ସେଇ ଜିନିଷଟା ମୁଁ ଚାହୁଁଛି ଦିବ୍ୟାଂଶୁ ଭିତରେ ସବୁବେଳେ ରହୁ। ଆଜି ଯାହା ହେଲା, ମୁଁ ତ କହିଲି କି ସୁରରେ ବହୁତ ପ୍ରୋବ୍ଲେମ୍ ହେଲା, କ୍ରସ୍ ଲାଇନ୍ ଗୁଡ଼ାକ ବହୁତ ଅସୁବିଧା ହେଉଥିଲା ତୁମେ ଯେତେବେଳେ ଗାଉଥିଲ। ଆଣ୍ଡ ଆଗରୁ ବି କହିଛି, ତୁମର ଗୋଟେ ଲେଜିନେସ୍ ଅଛି ସିଙ୍ଗିଂରେ, ତ ସେଇଟା ମୋତେ ଲାଗୁନି ସେଇଟା ଆକ୍ଚୁଆଲି ତମର, ତମେ ସେଇଟା ଇନହେରିଟ୍ କରିଛ ସିଙ୍ଗର୍ସ, କିଛି ସିଙ୍ଗର୍ସକୁ ଫଲୋ କରିକି ଶୁଣିକି ତମେ ସେ ଜିନିଷଟା ନିଜ ଭିତରକୁ ଆଣିଛ। ସୋ I would suggest କି don't do that, okay? ତମେ ଯାହା ତମେ ସେୟା ରୁହ, ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କର। ଆଣ୍ଡ ଆଜି ଯଦି ଆମେ ଯାହା କହୁଛୁ ବୁଝିପାରୁନ, ତାହେଲେ ଆଶା କରୁଛି ନିହାତି ଆଗାମୀ ଦିନରେ ବୁଝିପାରିବ ଆମ କଥାକୁ। And okay, God bless you, thank you. ଏତେ ସୁନ୍ଦର ଗୀତଟା ଆଟେମ୍ପ୍ଟ ନେଲ, ଶୁଣେଇଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Thank you, Arpita. Pragya.
Divyanshu.
Yes ma'am.
ଶୁଣିଲ ତ ଜଜେସ୍ ମାନେ କ'ଣ କହିଲେ?
ୟେସ୍।
ମୁଁ କ'ଣ କହିବି ବାବା, ତମେ ତ ସେତିକି ସମଝଦାର, ସେତିକି ବୁଝିବାର ପିଲାଟିଏ। ସେଇ ସେମ୍ ଜିନିଷ କି ତମଠାରୁ ଆଶା, ଏକ୍ସପେକ୍ଟେସନ୍ସ ବହୁତ ଅଛି ଏବଂ ତମେ ସେତିକି ତମ ପାଖରେ କ୍ୟାଲିବର ଅଛି କି ତମେ ଆହୁରି ବହୁତ ଭଲ କରିପାରିବ। ଶବ୍ଦଟା ଆଉ ଟିକେ ବାବା ସ୍ପଷ୍ଟ କରିକି ଗାଅ, because ତମେ ଯେତେବେଳେ ଗାଉଛ ଗୋଟେ ଗୋଟେ ଜାଗାରେ ଶବ୍ଦ ଗୁଡ଼ାକ ଜାଣି ହେଉନି, ଠିକ୍ ଭାବରେ ଆମ ପାଖକୁ କନେକ୍ଟ ହେଉନି। ଶବ୍ଦ ଗୁଡ଼ା ଆଉ ଟିକେ ଚୋବେଇ ଚୋବେଇକି କହିଲେ ଆଉ ଟିକେ ଭଲ ଭାବରେ ଶୁଭିବ ସେଇଟା।
ଗୁଡ଼ାଏ ଜାଗାରେ ମୁଁ ଲେଖିଛି, ଯେଉଁ ଯେଉଁ ଜାଗାରେ ଶବ୍ଦ ଗୁଡ଼ାକ ଯେମିତି ପ୍ରତିଶୋଧଟା କହୁଥିଲ କ'ଣ, ସେଇଟା ଆକ୍ଚୁଆଲି ସ୍ପଷ୍ଟ ଶୁଭୁନଥିଲା, ସୁର ବି ଟିକେ ପ୍ରୋବ୍ଲେମ୍ ହେଉଥିଲା, ଗୋଟେ ଜାଗାରେ କିଛି ନାହିଁ ଥିଲା, କ୍ରସ୍ ଲାଇନ୍ଟା, ସେଇଟା ବି ପ୍ରୋବ୍ଲେମ୍ ହେଲା। ଏନିୱେଜ୍, ମୁହଁ ଶୁଖାଅନି ବାବା, ଠିକ୍ ଅଛି? ଆଜି ଯାହା ପରଫର୍ମ କରିଲ ନା, ସେଇଟା ହେଇଗଲା। ସେଇଥିରୁ ଯେଉଁଟା ଭୁଲଟା ଜଣାପଡ଼ୁଛି, ଆମେ ସେଇଟାକୁ ସଂଶୋଧନ କରିବା, ହେଲା? ଠିକ୍ ଅଛି? ମେକ୍ ସିଓର କରିବା କି ନେକ୍ସଟ ଟାଇମ୍ ସେଟା ଆଉ ନ ହଉ। ଅଲ୍ ରାଇଟ୍, thank you ବାବା।
ଆଉ ଗୋଟେ କଥା ପଦେ କହିବି ଯେ ଆଜି ଯାହା ଭୁଲ ହେଇଗଲା ତାକୁ ଭୁଲିଯାଅ, କାଲି ଯେମିତି ଆଉ ଭୁଲ ନ ହଉ ସେଥିପାଇଁ ତୁମେ ନିଜକୁ ତୟାର କର। ନିଶ୍ଚିତ ତୁମେ ଜଣେ ଭଲ ସିଙ୍ଗର ହେଇପାରିବ, କାରଣ ବହୁତ କମ୍ ଏଜ୍ ତୁମକୁ, ତୁମର ଲମ୍ବା କ୍ୟାରିୟର ପଡ଼ିଛି, ତୁମେ ଆରାମସେ ସେଇ ଜାଗାରେ ପହଞ୍ଚି ପାରିବ। ଧନ୍ୟବାଦ।
ଧନ୍ୟବାଦ ଜଜେସ୍। ପଚାରିବାକୁ ଚାହିଁବି ମହାଜଜ୍ ଭାଇନା, କ'ଣ କହିବାକୁ ଚାହିଁବେ?
ଗୋଟେ ବହୁତ ସିରିୟସ୍ ସିଙ୍ଗର, ଗୋଟେ ଲାଷ୍ଟ ରାଉଣ୍ଡରେ ବି ଗୋଟେ ସିରିୟସ୍ ଗୀତ ଗାଇଥିଲା, ମୁଁ ଥାଏ କି ନଥାଏ ଗାଇଥିଲା ନା?
ୟେସ୍।
ଆଜି ବି ସେମିତି ସିରିୟସ୍ ଗୀତ, ମାନେ ଗୋଟେ ସିରିୟସ୍ ଗୀତକୁ ବଡ଼ ସିରିୟସଲି ସେ ଗାଉଛି ସବୁବେଳେ, ଆଉ ସବୁବେଳେ ସିରିୟସ୍ ବି ଦେଖାହେଉଛି, ଭଲ ଲାଗୁନି। ଟିକେ ହସିଲୁ ବାବା, ଏମିତି ମୋ କହୁଛି ସିରିୟସ୍, ହସିଲୁ ଟିକେ ଆଗ, ଖୋଲ ଖୋଲ, ହସ ହସ, ହସୁନୁ, ହସ। ଇଚ୍ଛା ହଉନି? ପପୁ ଭାଇ ଆସୁଛନ୍ତି, ପପୁ ଭାଇ ହସର ବାଦଶାହ ବସିଛନ୍ତି, ଦେଖିକି ଇଚ୍ଛା ହଉନି? ଇନ୍ସପିରେସନ୍ ଲାଗୁନି ନା? ଆରେ ଟିକେ ହସୁନୁ ଟିକେ। ମୁଁ ଯେତେବେଳେ ଦେଖୁଛି ସବୁବେଳେ ସିରିୟସଲି ଗାଉଛୁ, ସିରିୟସଲି ଠିଆ ହଉଛୁ, ଭଲ ଲାଗୁନି ରେ। ଏ ମଞ୍ଚ, ଏ ଜାଗା ଏତେ ବଢ଼ିଆ ବଢ଼ିଆ ସବୁ ସମସ୍ତେ, ସ୍ପେଶାଲି ଜଜ୍କୁ ଦେଖି ତତେ ମଜା ଲାଗୁନି? ତେ ଜଜ୍ ପାଇଁ ଟିକେ ହସିଦେଲୁ ଟିକେ, ବହୁତ ବଢ଼ିଆ। ଶୁଣୁ, ଗୀତ ଲାଇଫ୍ କିଛି ଅସୁବିଧା ନାହିଁ, ଗାଇବା ପାଇଁ ବହୁତ ସମୟ ଅଛି, ବଢ଼ିଆ ଅଛି। ଯେଉଁ ତୋ ନିଜ ଷ୍ଟାଇଲ୍ ଯାହା ବି ହେଉଛି, ମୋତେ ଲାଗୁଛି ତା ଭିତରେ ଗୋଟେ ଷ୍ଟାଇଲ୍ ଅଛି, ଯେଉଁଟାକି ସମସ୍ତେ ଏଇ ବୟସରେ ସମସ୍ତେ ଷ୍ଟାଇଲ୍କୁ ଆଡ଼୍ କରିପାରନ୍ତିନି, ଆଉ ସେଇଟା ଇଟସେଲ୍ଫ ଗୋଟେ ଟ୍ୟାଲେଣ୍ଟ ସ୍କିଲ୍ ଅଛି, ଯେଉଁଟା ତୋତେ ଆଗକୁ କ୍ୟାରି ଫରୱାର୍ଡ଼, ଆଗକୁ ତୋତେ ବହୁତ ଉପରକୁ ନେବ। ଖାଲି ଟିକେ ହିସାବ ପତ୍ର ହେଇଗଲେ ଗୀତ ଭିତର, ବାକି କିଛି ଅସୁବିଧା ନାହିଁ। ଠିକ୍ ଅଛି, ବଢ଼ିଆ, carry on, thank you.
Thank you so much. ଆମର ସ୍ପେଶାଲ ଗେଷ୍ଟ ପପୁ ଭାଇ କ'ଣ କହିବାକୁ ଚାହିଁବେ?
ଦିବ୍ୟାଂଶୁ, ତମ ନାଁ ଯେଉଁ ଦିବ୍ୟାଂଶୁ, ତା ମାନେ କ'ଣ ଜାଣିଛ ନା? ଦିବ୍ୟାଂଶୁ ମାନେ କ'ଣ?
ଶୁଣି ଜାଣିନି।
ଦିବ୍ୟ ଅଂଶ, ମାନେ ଭଗବାନଙ୍କର ଅଂଶରୁ ତମେ ତିଆରି। ତା ମାନେ ଯୋଉଥିପାଇଁ ତମେ ସଙ୍ଗୀତରେ ଅଛ। ବାପା ମାଙ୍କ ଭିତରୁ 23ଟା 23ଟା କ୍ରୋମୋଜୋମ୍ ଆସେ, 23 କ୍ରୋମୋଜୋମ୍ ଆସି ଗୋଟେ ପିଲା ଦେହରେ ପଶେ। ବାପାଙ୍କର ଗୁଣ ଥାଏ 23, ମାଙ୍କର ଗୁଣ ଥାଏ 23। ତେଣୁ ତମେ ବର୍ତ୍ତମାନ ଯେଉଁ ଗୀତ ଗାଉଛ, ଆଇଦାର ବାପା ମାଙ୍କ ପାଇଁ ଗାଉଛ କିମ୍ବା ତମ ମାମୁଁ ଘରେ କିଏ ଗାଉଥିବେ କି ତମ ବାବାଙ୍କ ଘରେ କିଏ ଗାଉଥିବେ। ମୋତେ ଲାଗେ ଯେ 15-16 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଜଜମେଣ୍ଟ କରିବା ଅନୁଚିତ ଆକ୍ଚୁଆଲି, କାରଣ ଏମାନେ ଛାତ୍ର ଛାତ୍ରୀ। ଜଣେ ଗୁରୁ ସଙ୍ଗୀତର ଶିକ୍ଷକ ଥିଲେ, ସେ ତାଙ୍କ ପିଲାଙ୍କୁ ଷ୍ଟ୍ରିକ୍ଟଲି କହିଥିଲେ ଯେ ଯେପର୍ଯ୍ୟନ୍ତ ତୁମ ପାଠ ସରିନି ତମେ କୌଣସି ଜାଗାରେ ପରଫର୍ମ କରିପାରିବାର ଅଧିକାର ନାହିଁ। ତ ଆମେ ଯେଉଁ ଏମାନଙ୍କୁ ଡାକିକି, ମୋତେ ଲାଗେ ଆମେ ଯେଉଁ ଟେଷ୍ଟ କରୁ, ଆକ୍ଚୁଆଲି ଆମେ ଖୁସି ହଉ ଯେ ତାଙ୍କର ମିଷ୍ଟେକ୍ ଗୁଡ଼ା ଆମକୁ ମଜା ଲାଗେ, କାରଣ ଏମାନେ ସମ୍ପୂର୍ଣ୍ଣ ରୂପେ ଇଏ ପ୍ରଜ୍ଞା ନୁହଁ, ଇଏ ଅର୍ପିତା ନୁହଁ, ଇଏ ହ୍ୟୁମାନ ସାଗର ନୁହଁ, ଏମାନେ ଛୋଟ ପିଲା। ଯେଉଁ ଭଏସଟି ଆଜି ଆମେ ତାଙ୍କର ଶୁଣୁଛେ, ଏଇ ଭଏସଟି ବୋଧେ ଆଉ 3 ବର୍ଷ ପରେ ତାଙ୍କର ରହିବ ନାହିଁ। ତେଣୁ ଆଙ୍କ ଟିମ୍ବର ପସନ୍ଦ କରିକି କିଛି ଆମର ବହୁତ ବଡ଼ କଥା ନାହିଁ, ବରଂ ମୋତେ ଲାଗେ କ'ଣ କରିଦେଲେ ତାଙ୍କୁ ଭଲ ହୁଅନ୍ତା, ସେମାନେ ଆହୁରି ଭଲ ପାଇବେ ସଙ୍ଗୀତକୁ। ତ କେବଳ ଉତ୍ସାହ ହିଁ ଏମାନଙ୍କୁ ଦରକାର। ବଢ଼ିଆ ଗାଇଛ ତମେ। ଇଏ ଗୋଟେ ତାର ଗୋଟେ ସିଏ ଭାବୁଛି ତା ଲାଇଫରେ, ମୋତେ ଲାଗୁଛି ସେ ହ୍ୟୁମାନ ସାଗର ଭଳିଆ ଖାଲି ଦୁଃଖ ମୋ ଭାଗ୍ୟରେ ଲେଖା ଗାଇବା ଚକରରେ ସେ ଅଛି। ସିଏ ବର୍ତ୍ତମାନ ଯାହା ମୋବାଇଲରେ ନେଟ୍ ଚକରରେ ନାହିଁ। Don't change ହିମ୍। ତମେ ତମ ମୁଡ଼ରେ ଗାଅ, ଚମତ୍କାର ଗାଅ, ହେଲା? ରେଡ଼ି, ବଢ଼ିଆ ଗାଇଛ।
Thank you so much Papu ଭାଇ। ଏବେ ବି ଦିବ୍ୟାଂଶୁ ଏତେ ସିରିୟସ୍, ଟିକେ ହସିଦିଅ ଟିକେ ଖୋଲିକି। ଏତେ କଥା ତ ମୁଁ ସମସ୍ତେ କହିଲେ ବୁଝେଇଲେ, ହସିଦିଅ, ଆଉ ଟିକେ ଖୋଲିକି ହସିଦିଅ। ଦିବ୍ୟାଂଶୁ, ବହୁତ ବହୁତ ଧନ୍ୟବାଦ। ମାର୍କସ୍ ଆମର ହିଡେନ୍ ରହିବ, ୱେଟ୍ କରିବା ଆଜି କ'ଣ ହେଉଛି, ଠିକ୍ ଅଛି? Have your seat, thank you. ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ସନ୍ଧ୍ୟା ସଞ୍ଜୀବନୀ ସାମଲ।
ଫଗୁଣରେ ଫଗୁଣ ଫେରିବାର ଯଦି ଥିଲା ରେ ଫଗୁଣ, ଆସିଲୁ କାହିଁକି କହ। ଫେରିବାର ଯଦି ଥିଲା ରେ ଫଗୁଣ, ଆସିଲୁ କାହିଁକି କହ। କାହିଁକି ଦେଲୁ ତୁ ମଳୟର ଛୁଆଁ, ଦେଲୁ ଯଦି ଟିକେ ରହ। ମୁହଁ ତୋର ମୋଡ଼ି ଦେଇ ଏକା ଏକା ଛାଡ଼ି ଦେଇ, ହୁଅନା ତୁ ମଲୋହର, ହୁଅନା ତୁ ମଲୋହର, ନୂଆ କାରଣ, ନୂଆ କାରଣ।
ସନ୍ଧ୍ୟାଙ୍କର ହସ ହସ ମୁହଁରେ ତାଙ୍କ ପରଫର୍ମାନ୍ସ ବି ହସ ହସ ହେଇଯାଏ।
Thank you.
ସନ୍ଧ୍ୟାଙ୍କ ପରଫର୍ମାନ୍ସ କେତେ ଭଲ ଲାଗିଛି ଆମର ଜଜ୍ ମାନଙ୍କୁ, ପଚାରିବାକୁ ଚାହିଁବି ପ୍ରଜ୍ଞା।
ସନ୍ଧ୍ୟା।
ଆଜ୍ଞା।
ମାମା, ଏତେ ସୁନ୍ଦର ଲାଗିଲା ତମ ବୟସକୁ ଚାହିଁକି ତମେ ଏତେ ସୁନ୍ଦର ବୁଝିକିରି ଗୀତଟାର ପ୍ରତ୍ୟେକଟି ଧାଡ଼ିକୁ ଏତେ ସୁନ୍ଦର ନେଇ ଆଣି ଥୋଉଥିଲ, ମାନେ ତମେ ତମ ବୟସକୁ ଚାହିଁ ବହୁତ ସୁନ୍ଦର ଗାଇଛ।
ଫଗୁଣ ରେ ଫଗୁଣ, ଫଗୁଣ ରେ ଫଗୁଣ। Thank you.
ଆଉ ପ୍ରତ୍ୟେକଟି ଶବ୍ଦକୁ ତମେ ବୁଝେଇକିରି ଗାଉଥିଲ। ଗୋଟେ ଗୋଟେ ଜାଗାରେ ମୋର ସତରେ ମାନେ ରୋମ ଟାଙ୍କୁରି ଉଠୁଥିଲା।
ସାତ ରଙ୍ଗ ବୋଳି ଦେଇ ଫୁଲ ବନ
ଏତେ ସୁନ୍ଦର ଆଣି ଥୋଉଥିଲ ଗୀତ ଗୁଡ଼ିକ, ଶବ୍ଦ ଗୁଡ଼ା ଏଡ଼େ ସୁନ୍ଦର ସଜେଇ ଦଉଥିଲ। ଏତେ ସୁନ୍ଦର ଗାଇଛନ୍ତି ନମିତା ମ୍ୟାମ୍, ତାଙ୍କୁ ଧନ୍ୟବାଦ ପ୍ରଥମେ ତ ଗୋଟେ ଏତେ ସୁନ୍ଦର ଟ୍ରାକ୍ ପାଇଁ, ଏବଂ ତମେ ତମ କ୍ୟାଲିବର ହିସାବରେ ମାମା thank you.
Thank you so much, ma'am.
ମନକୁ ଛୁଇଁଛି ମୋର ଗୀତଟି, ବହୁତ ସୁନ୍ଦର ଲାଗିଲା।
Thank you, ma'am.
Good job, good job. Last round ତୁଳନାରେ tremendous, tremendous improvement.
Thank you. Thank you so much, ma'am.
Thank you Pragya. Arpita.
Same ଜିନିଷ ସନ୍ଧ୍ୟା, ବହୁତ ବଢ଼ିଆ ଲାଗିଲା। ଗୋଟେ ଗୋଟେ ଜାଗା ଏତେ ସୁନ୍ଦର ତମେ ଗାଇଲ ନା,
ଦେହ ବାସୁଥିଲା ବୋଳ ବୋଳ, ମନ ଗାଉଥିଲା କୁହୁ।
ମାନେ ଆଟ୍ this age 14 ନା, 14 ନା ତମକୁ 14 ଇୟର୍ସରେ ଏତେ ସୁନ୍ଦର ବୁଝିକି ଗୀତଟାକୁ ଗାଇଲ, ବହୁତ ବଢ଼ିଆ ଲାଗିଲା। ବଟ୍ ଅଗେନ୍
ବୋଳ ବୋଳ, ମନ ଗାଉଥିଲା କୁହୁ।
ଏଇଟା ଗୋଟେ କମ୍ପିଟିସନ୍ ଯେହେତୁ ଆମେ ଚାହିଁଲେ ବି ଛୋଟ ଛୋଟ ଜିନିଷ ଆମେ ବି ଜାଣୁଛୁ। ଆଟ୍ ୟର୍ ଏଜ୍ ମୁଁ ବି ଏତେ ସୁନ୍ଦର ଗାଉନଥିଲି, ତମମାନଙ୍କ ଭଳିଆ ମୁଁ ବି ଗାଉନଥିଲି, ମୁଁ କହିଦିଏ। I don't think ମୁଁ ଗାଉଥିଲି ଏତେ ଭଲ, ବଟ୍ ୟେସ୍, ଯେହେତୁ ଏଇଟା କମ୍ପିଟିସନ୍, ଆମକୁ ମାର୍କ ଦେବାକୁ ପଡ଼ୁଛି, ତ ସେଇ ହିସାବରେ କହିବାକୁ ପଡ଼ିବ। ଯେଉଁ କାମ ହରକତ ଗୁଡ଼ା ତୁମେ କରୁଥିଲ ନା, ଯେତେବେଳେ ବି ହରକତ କିଛି କରୁଛ ତମମାନେ, ଯେକୌଣସି ଗୀତରେ ହଉ, ସେ ସିମ୍ପଲ୍ ହରକତ ହଉ କି ଟିକେ କ୍ରିଟିକାଲ ହରକତ ହଉ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବ। ଓକେ, ତାକୁ କମ୍ପ୍ଲିଟ୍ କରିବ, ତାପରେ ନେକ୍ସଟ ଲାଇନ୍। ଫୁଲ୍ ଷ୍ଟପ୍ ଯେଉଁ ଦିଅନ୍ତି, ଯେମିତି ଆମେ ଲେଖିଲା ବେଳେ ଫୁଲ୍ ଷ୍ଟପ୍ ଦେଲା ପରେ ତ ଆଉ ଗୋଟେ ନୂଆ ସେଣ୍ଟେନ୍ସ ଷ୍ଟାର୍ଟ ହୁଏ, ରାଇଟ୍? ତ ସେଇଟା ଟିକେ ଧ୍ୟାନ ଦେବ। ବାକି ବହୁତ ବଢ଼ିଆ ଲାଗିଲା। Thank you.
Thank you so much, ma'am.
Thank you Arpita. Baida ଭାଇ।
ସନ୍ଧ୍ୟା,
ଆଜ୍ଞା sir.
ତମେ ଯେତେବେଳେ ଗୀତ ଗାଉଥିଲ ତ ମୁଁ ମାର୍କ କରୁଥାଏ କେଉଁ ଜାଗାରେ ଟିକେ କ'ଣ ନାକୁନା ରହିବ ମୁଁ କହିବି। ବୋଧେ ଓଭରଅଲ୍ ମୂଳରୁ ଶେଷ ଯାଏଁ ମୁଁ ଟୋଟାଲ୍ ଶୁଣୁଥାଏ, କେଉଁ ଜାଗାରେ ମୋତେ କାହିଁ ସେଟା କିଛି ଫିଲ୍ ହେଲାନି। ଆଉ ଏକଥା ମଧ୍ୟ ସତ୍ୟ ଯେ ଏତେ କମ୍ ଏଜ୍ରେ ସଙ୍ଗୀତକୁ ଗୋଟେ ବୁଝିବା ପାଇଁ ବୟସ ଥାଏ, ସଙ୍ଗୀତକୁ ଜାଣିବା ପାଇଁ ବୟସ ଥାଏ, ସେ ବୟସ ଏଯାଏଁ ତୁମର ହେଇନି। ଯାହା ଅର୍ପିତା କହୁଥିଲେ ସେଇ ବୟସ ସେ ଏଭଳି ଗାଉନଥିବେ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି ଯେ ଗୀତର ଯାହା ଫିଲ୍, କାରଣ ଆମେ ଜେନେରାଲି ଗୀତ ଆମେ ଶିଖିଲେ ଜାଣିଲେ ଆମେ ଜାଣିଦେବା ହଁ ସ୍ୱର ଏଇଆ, ନୋଟ୍ ଏଇଆ, ଏଇଆ ତାଳ ଏଇଆ, ଲୟ ଏଇଆ, କିନ୍ତୁ ସେ ଗୀତର ଫିଲ୍ ଯାହା ମାଗୁଥିଲା ଗୀତ, ମ୍ୟାଡ଼ାମ୍ ଯାହା ଗାଇଥିଲେ ତା ପୁରା ଉଠିବାକୁ ଚେଷ୍ଟା କରିଛି ଆଉ ବହୁତ ବଢ଼ିଆ ଗାଇଲା, ବହୁତ ବଢ଼ିଆ। ଆଜିର ଏ ଯାବତ ଗୋଟେ ଧମାକାଦାର ପରଫର୍ମାନ୍ସ, ଗୋଟେ ତବଲା ତୋଡ଼ performance।
Thank you so much, sir.
Congratulation Sandhya. Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ସନ୍ଧ୍ୟା ସଞ୍ଜୀବନୀ,
ଆଜ୍ଞା ସାର୍।
ଲାଷ୍ଟ ଟାଇମ୍ ବି ମୁଁ କହିଥିଲି ଯେ ତୋ ଭଏସ୍ରେ ଗୋଟେ ଏକ୍ସଟ୍ରା ମେଲୋଡ଼ି ଅଛି, ଏକ୍ସଟ୍ରା ଟିମ୍ବର ଅଛି। ଭଏସ୍ର ଯେଉଁ ଗୋଟେ ତାର ଯେଉଁ ମଜା ଗୋଟେ ତାର ଗୋଟେ ଥାଏ, ଫିଲ୍ ଥାଏ, ସେ ଭଏସ୍ ହିଁ ଅଲଗା। ଭଏସ୍ is gifted, ଠିକ୍ ଅଛି। ଏବଂ ତା ଉପରେ ଯେଉଁ ଏଇ ଗୀତଟାକୁ ଯେମିତି ଭାବରେ ଗାଇଲୁ, ଗୀତ ବି ବହୁତ ଜଷ୍ଟିଫାଏଡ଼ ଗୀତ ଅନୁସାରେ, ଶବ୍ଦର କ୍ଲାରିଟି ବି ଥିଲା, ଫିଲ୍ ଥିଲା। କିନ୍ତୁ ମୁଁ ଜାଣିନି ତା ଭିତରେ ଦ ଭେରି ଓପନିଂ, ଫଗୁଣରେ ଫଗୁଣ ଯେଉଁ ଓପନିଂ ଗୁଡ଼ାକ ରେ ଜାଗାରେ ମୋତେ କାହିଁ ଲାଗିଲା ସେ ଜାଗାରେ ଟିକେ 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 ସେଥିରେ ମୋତେ କାନକୁ, ମୋ କାନକୁ ଟିକେ ଶ୍ରୁତିକଟୁ ଲାଗିଲା। ମୁଁ ଜାଣିନି, because ମୁଁ ଗୋଟେ ମ୍ୟୁଜିକ୍ ରାଇଟର ନୁହଁ, ମୁଁ ଜମା ଏତେ ମ୍ୟୁଜିକାଲି ଏତେ ସାର୍ପ ନୁହଁ, କିନ୍ତୁ ଓଭରଅଲ୍ ସବୁ ଭିତରେ ମୋତେ ଲାଗିଲା ଯେ ସେ ଯେଉଁ ଓପନିଂ ଯେଉଁ ରେ ଜାଗା ଯେତେ ଥର ବି ଗାଇଛ, ସବୁ ଜାଗାରେ ନୁହଁ, ତିନି ଚାରିଟା ଜାଗାରେ ଟିକେ ଟିକେ କେଉଁଠି ନୋଟ୍ ଟିକେ ବୋଧେ ନ ବି ହେଇଥାଇପାରେ, ମୁଁ ବି ସେଟା ମୋର ବି ଇଗ୍ନୋରାନ୍ସ ହେଇପାରେ। ଅଦରୱାଇଜ୍ ଗୀତ ବହୁତ ହି ବଢ଼ିଆ। ଆଉ ନିଜର ଭଏସ୍କୁ ତପସ୍ୟା ମାନେ ଯେଉଁ କହନ୍ତି ପ୍ରାକ୍ଟିସ୍କୁ ରଖିଥା, ବଢ଼ିଆ ରଖିବ, କାହିଁକିନା ଏଇ ଜାଗା ଏଇ ଏରିଆ ଆଜିର କଥା କଥା ନୁହଁ, କଥା ହେଉଛି ଆସନ୍ତାକାଲିର କଥା, ବର୍ତ୍ତମାନର ଆଦୌ ନୁହେଁ। ଆସନ୍ତାକାଲି ପାଇଁ ନିଜକୁ ପ୍ରସ୍ତୁତ କର। Thank you.
Thank you so much, sir.
Thank you so much Papu ଭାଇ।
ସମସ୍ତଙ୍କ ରାୟ ଶୁଣି ସାରିଲା ପରେ ମୁଁ ଖାଲି ସଂକ୍ଷେପରେ ଏଇ କଥା କହିବି, ମୁଁ ଗୀତ ଶୁଣିଲା ବେଳେ ମୁଁ ତ ଚମତ୍କୃତ ହେଇଗଲି ପ୍ରଥମେ ଯେ ମୋତେ ଲାଗିଲା ଯେ ପାଖାପାଖି ଇରା ମହାନ୍ତିଙ୍କ ଭଏସ୍। ତ ମୁଁ ଭାଇନାକୁ ବି ପଚାରିଲି, ଭାଇନା ଇଏ ପିଲାଟି ଅରିଜିନାଲ ଏଇଟା ତ? ନା ହଁ। ତାପରେ ଏଇଟା ମାନେ ମଜାରେ ନୁହେଁ, ସିରିୟସଲି ମୁଁ କହୁଛି ଯେ ତମର ବର୍ତ୍ତମାନ ଜାଗାଟା ହେଉଛି ଏଇ ଜାଗାରେ ମୋ ମାପରେ ଏ ଦେଖିବ ଯେଉଁ କାଠ ପଲଙ୍କ ଫଲଙ୍କ ଯେଉଁମାନେ ତିଆରି କରନ୍ତି, ଫାଷ୍ଟ ବଡ଼ ପିସ୍ ଆଣିବେ, ତାକୁ କାଟିଦେବେ, କାଟିଦେଲା ପରେ ତାକୁ ଇଏ କରାଯିବ, ପିସ୍ କରାଯିବ, ପଟା ପକାଇ ଦିଆଯିବ, ତାପରେ ବାଲି କାଗଜ ଘଷାଯାଏ, ତାପରେ ବଡ଼ ବାଲି କାଗଜ ପରେ ସରୁ ବାଲି କାଗଜ ଘଷାଯାଏ, ଲାଷ୍ଟକୁ ଯେତେବେଳେ ପୁରା ନୂଆ ଭଳିଆ ଦେଖାଯିବ ତାପରେ ବି ତାପରେ ଗୋଟେ ପଲିସି ମରାଯାଏ, ଯେଉଁଥିପାଇଁ ସେଇଟା ଚିକ୍ ଚିକ୍ କରେ। ତମେ ଖାଲି ପଲିସି ବାକି ଅଛି ତମର, ବୁଝିପାରିଲ? ତାମାନେ ତମେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଜଣେ ଗାୟିକାର ଜାଗାରେ ଅଛ। ଖାଲି ବହୁତ ଗାଇଲେ ଷ୍ଟୁଡ଼ିଓ, ମାଇକ୍ରୋଫୋନ୍, ସୁର, ଟ୍ୟୁନ୍, ସ୍କେଲ୍, ରିଦିମ୍ ୟାରି ଭିତରେ ତମେ ରହିଲେ ବର୍ଷେ ଭିତରେ ବୋଧେ ସେ ଜାଗା ପାଇଯିବ। ବଢ଼ିଆ ଗାଉଛ, ଚମତ୍କାର।
Thank you, sir. Thank you.
Thank you so much Papu ଭାଇ। ସନ୍ଧ୍ୟା, ବିଗ୍ କମ୍ପ୍ଲିମେଣ୍ଟ। ହଁ, I wish କି ଏଇ ସବୁ ଭଲ ପାଇବା ଆଶୀର୍ବାଦକୁ ତମେ ପଜିଟିଭଲି ନେବ ଆଣ୍ଡ ଆଗକୁ ବଢ଼ିବାର ଚେଷ୍ଟା ସର୍ବଦା ଜାରି ରଖିବ। All the best. Thank you so much.
Thank you.
Have your seat. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଖୁବ୍ ମଜା ଆସିଲା, ଖୁବ୍ ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍ ଦେଖିଲେ, କିନ୍ତୁ ଆଉ ଟିକେ ପରଫର୍ମାନ୍ସ ଦେଖିବାର ଲୋଭ ବା ଇଚ୍ଛା ଦୁଇଟା ଯାକ ଅଛି, କିନ୍ତୁ ସମୟ କହୁଛି ଆଜିର ଏପିସୋଡ଼କୁ ଏଇଠି ସାରିବାକୁ ପଡ଼ିବ। ଦେଖା ହେବ ଆପଣମାନଙ୍କ ସହିତ ଆମର ଏଇ ମହାମଞ୍ଚର ଏଇ ଶୋର ଗୋଟେ ନୂଆ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋକୁ। ରହୁଛୁ, ନମସ୍କାର।